ବିଶ୍ୱ ସ୍ତନ୍ୟପାନ ସପ୍ତାହକୁ ଆପଣମାନଙ୍କୁ ସ୍ୱାଗତ। ଅଗଷ୍ଟ 1ରୁ 7 ଯାଏଁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଏ। ଏଇ ବର୍ଷର 2025ର ଯେଉଁ ଥିମ୍ ରହିଛି ସ୍ତନ୍ୟପାନ ସପ୍ତାହ ପାଇଁ, ତାହା ହେଲା ପ୍ରାୟୋରିଟାଇଜ୍ ବ୍ରେଷ୍ଟ ଫିଡ଼ିଂ ଓ କ୍ରିଏଟ୍ ସଷ୍ଟେନେବଲ୍ ସପୋର୍ଟ ସିଷ୍ଟମ୍ସ। ସେ ଦିଗରେ ନିଶ୍ଚିତ ଭାବରେ 1ରୁ 7 ସରକାରୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଅନ୍ୟ ଯେଉଁମାନଙ୍କର ଏ ବିଷୟରେ କିଛି ଦକ୍ଷତା ଅଛି, ସେମାନେ ମାଆମାନଙ୍କୁ ସଚେତନ କରନ୍ତି। ସ୍ତନ୍ୟପାନ ସପ୍ତାହ ପ୍ରତିବର୍ଷ ପାଳନ କରିବାର ଉଦ୍ଦେଶ୍ୟ ହେଲା ମାଆମାନଙ୍କୁ କେମିତି ଆମେ ସଚେତନ କରିବା, ସେମାନେ କିପରି ଶିଶୁକୁ ସ୍ତନ୍ୟପାନ କରାଇବେ। ଏହା ଏପରି ଏକ ବରଦାନ ଈଶ୍ୱରଙ୍କର ମା ପାଖରେ। ଛୁଆଟିକୁ ସେ ସର୍ବୋତ୍ତମ ଉପହାର ଯଦି ଦିଏ, ତାହା ହେଲା ମା କ୍ଷୀର। ଏହାକୁ ଅମୃତ କୁହାଯାଏ, କାରଣ କୌଣସି ଖାଦ୍ୟ ସହିତ ଏହାର ତୁଳନା କରାଯାଇପାରେନି। ତେଣୁ ବିଶେଷ କରି ଆମର ବର୍ତ୍ତମାନର ଯେଉଁ ଯୁବ ସମାଜର ମହିଳାମାନେ, ଯେଉଁମାନେ ନୂଆ ନୂଆ ମା ହେଉଛନ୍ତି, କର୍ମଜୀବୀ ମଧ୍ୟ ସେମାନେ, ସେମାନଙ୍କୁ ମୋର ଅନୁରୋଧ, ସ୍ତନ୍ୟପାନକୁ ଆମେ ହାଲକା ଭାବରେ ନେବା ନାହିଁ ଏବଂ ଯେଉଁ ଯେଉଁ ଛୋଟ ଛୋଟ ଭୁଲ ଧାରଣା ରହିଛି ସେଗୁଡ଼ାକ ଗ୍ରହଣ କରିବାନି। ସ୍ତନ୍ୟପାନକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି? ଛୁଆଟି ଯେତେବେଳେ ମା ଗର୍ଭରୁ ବାହାରକୁ ଆସିଥାଏ, ଯଦି ସେ ସାଧାରଣ ପ୍ରସବ ହେଇଥାଏ, ଛୁଆଟି ବହୁତ ପରିଶ୍ରମ କରି ବାହାରକୁ ଆସିଥାଏ। ଆଉ ଅସ୍ତ୍ରୋପଚାର କରି ଯେଉଁ ଛୁଆ ଜନ୍ମ ହେଇଥାଏ, ସେ ମଧ୍ୟ ଭୋକିଲା ଥାଏ। ବାହାରକୁ ଆସୁ ଆସୁ ସେ ଚାହେଁ କ'ଣ ଖାଇବି। ସେଇ ବାହାରକୁ ଆସୁ ଆସୁ ତାକୁ ଯଦି ଆମେ ସାଙ୍ଗେ ସାଙ୍ଗେ ସ୍ତନ୍ୟପାନ କରାଇବା, ତାହେଲେ ସେ ମା ସ୍ତନରୁ କ୍ଷୀର ଟାଣେ ଏବଂ ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେଇ ସମୟରେ ମାଆର ଯେଉଁ କୋଲୋଷ୍ଟ୍ରମ୍ ବା କଷ କ୍ଷୀର ବାହାରେ, ସେଇଟା ଭିଟାମିନ୍, ପ୍ରତିଷେଧକ ଗୁଣ ସବୁଥିରେ ଭରପୁର ଥାଏ, ଯେଉଁଟାକି ଶିଶୁ ପାଇଁ ନିହାତି ଦରକାର। ତା'ର ବ୍ରେନ୍ ଡେଭଲପମେଣ୍ଟ, ତା'ର ମସଲ୍ ଡେଭଲପମେଣ୍ଟ ସବୁ ପାଇଁ ସେଗୁଡ଼ିକ ବହୁତ କାର୍ଯ୍ୟ ଦିଏ। କାରଣ କଷ କ୍ଷୀରଟା ପରେ ଆଉ ବାହାରେନି। ଶିଶୁ ଜନ୍ମ ହେବାର ସଙ୍ଗେ ସଙ୍ଗେ ଯେଉଁ କ୍ଷୀର ଦିଆଯାଏ, ସେଇଟା କଷ କ୍ଷୀର, ଯେଉଁଟାକୁ ଆମେ କୋଲୋଷ୍ଟ୍ରମ୍ କହୁଛେ। ଭୁଲ ବଶତଃ, ଭୁଲ ଧାରଣା ବଶତଃ ବହୁତ ଜଣ ଏଇଟା ପୋଚ କ୍ଷୀର କହି ଛୁଆକୁ ଶାଶୁମାନେ କୁହନ୍ତି ଦିଅନି ଗାଁ ଗହଳିରେ। ତାଦ୍ୱାରା କ'ଣ ହୁଏ, ଏତେ ସୁନ୍ଦର ପୁଷ୍ଟିସାରରୁ ଶିଶୁଟି ବଞ୍ଚିତ ହୁଏ। ଦ୍ୱିତୀୟ କଥା ହେଲା, ଶିଶୁଟି ଯେତେବେଳେ ମା ଗର୍ଭରୁ ଆସିଥାଏ, ସେ କ୍ଳାନ୍ତ ଥାଏ, ଭୋକିଲା ଥାଏ। ସେ ଥରେ କ୍ଷୀର ଟାଣିବା ଆରମ୍ଭ କଲେ ମା ଆଉ ଶିଶୁର ଯେଉଁ ଭାବଗତ ସମ୍ପର୍କଟା ବୃଦ୍ଧି ହୁଏ, ପରସ୍ପରର ଶରୀର ଯେଉଁ ଟଚ୍ ରୁହେ ଏବଂ ଶିଶୁଟି ଏକଦମ ନିରାପଦ, ସଂକ୍ରମଣ ମୁକ୍ତ ଖାଦ୍ୟ ପାଏ। ମା କ୍ଷୀରଟି ପାଣି ଭଳିଆ ପତଳା ହୁଏ ଧୀରେ ଧୀରେ, କୋଲୋଷ୍ଟ୍ରମଟା ବହଳ ଥାଏ, ତାପରେ ପତଳା କ୍ଷୀର ବାହାରେ ଏବଂ ଶିଶୁ ତାକୁ ଖାଏ। ବହୁତ ଜାଗାରେ କ'ଣ ହୁଏ, ଶିଶୁକୁ ଯଦି ଡେରି କରାଯାଏ ମା ସ୍ତନରେ ତାର ମୁହଁ ଲଗେଇବାରେ, ତାହେଲେ ସେ ଶୋଇଯାଏ, ବହୁତ ସମୟ ଶୋଇଯାଏ। ଶୋଇକି ଉଠିଲା ପରେ ତାର ଆଉ ସେ ଆଗ୍ରହ ନଥାଏ। ଆଉ ଯଦି ସେ ସମୟରେ ଆମେ ତାକୁ ବାହାର କ୍ଷୀର ଦେଲେ, ଆଉ ମା କ୍ଷୀର ଖାଇବାକୁ ସେ ଆଗ୍ରହ ରଖେନି। କାରଣ କ'ଣ? କାରଣ ହେଲା ଯେଉଁ ଡବା ଖାଦ୍ୟ, ବିଭିନ୍ନ ପ୍ରକାର ଫର୍ମୁଲାର ଖାଦ୍ୟ ଡାକ୍ତରମାନେ ବ୍ୟବସାୟିକ ଦୃଷ୍ଟିକୋଣରୁ ପ୍ରେସକ୍ରାଇବ୍ କରନ୍ତି, ତାହା ଭାରି ମିଠା, ଭାରି ସୁସ୍ୱାଦୁ। ମା କ୍ଷୀର ପାଣିଆ, ଏତେ ମିଠା ନୁହେଁ। ସେ ମାଆର ନିପୁଲକୁ ଟାଣି ସେ କ୍ଷୀର ଖାଏ, କିନ୍ତୁ ବୋତଲକୁ ପାଟିରେ ଦେଲେ, ଚାପିଦେଲେ କ୍ଷୀର ପାଟିକୁ ଚାଲିଯାଏ। ସେ ସହଜ ଉପାୟଟି ଯେତେବେଳେ ଜାଣିଯାଏ, ସେ ଆଉ ନିପୁଲ ଧରିବାକୁ ପସନ୍ଦ କରେ ନାହିଁ। ମା କ୍ଷୀରର ସ୍ୱାଦ ତାକୁ ଭଲ ଲାଗେନି। ତେଣୁ ସେ ଭୁଲ ଆଦୌ କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା, 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦିଅନ୍ତୁ। କୌଣସି ଗ୍ରାଇପ୍ ୱାଟର, ପାଣି, ମହୁ ପାଣି ସବୁ ବନ୍ଦ। କାରଣ ମା କ୍ଷୀରରେ ଯେତିକି ଜଳୀୟ ଅଂଶ ଅଛି, ଶିଶୁ ପାଇଁ ଯଥେଷ୍ଟ। ଆମେ ପାଣି ଦେବା ଦ୍ୱାରା କ'ଣ ହୁଏ? ଶିଶୁକୁ ସଂକ୍ରମଣ ହୋଇପାରେ। ଶିଶୁ ଯେତିକି ମା କ୍ଷୀରରୁ ପାଏ ପୁଷ୍ଟିସାର, ଖାଦ୍ୟସାର, ପାଣିରେ ପେଟ ପୁରିଗଲେ ସେ ଆଉ ସେତିକି କ୍ଷୀର ଖାଏନି। ଏଥିପ୍ରତି ମଧ୍ୟ ସମସ୍ତଙ୍କୁ ଅନୁରୋଧ, ଭାବିବେନି ଯେ ଖରାଦିନେ ମୋ ଛୁଆଟା ଜନ୍ମ ହେଇଛି, ଶୋଷ ହେଉଥିବ, ଟିକେ ପାଣି ଦେଇଦେବି। ନା, ଛୁଆ ପାଣି ଆବଶ୍ୟକ କରେନି 6 ମାସ ଯାଏଁ। ତୃତୀୟ କଥା ହେଲା, ଯେତେବେଳେ ବି ମା' ମାନେ କ୍ଷୀର ଦେଉଛନ୍ତି, ପ୍ରଥମେ ଶିଶୁକୁ ଗୋଟିଏ ସ୍ତନରୁ ପୁରା କ୍ଷୀର ପିଆନ୍ତୁ, ତାପରେ ଆଉ ଗୋଟିଏ ସ୍ତନରୁ ପିଆନ୍ତୁ। ତାର କାରଣ ହେଲା, ଆମର ଯେତେବେଳେ ପ୍ରଥମେ ଆମେ ଗୋଟେ ସାଇଡ଼ରୁ ଯେତେବେଳେ କ୍ଷୀର ଶିଶୁକୁ ଦେବା, ପ୍ରଥମେ ପାଣିଆ କ୍ଷୀରଟା ବାହାରିବ, ତାପରେ ମୋଟା କ୍ଷୀରଟା ବାହାରେ, ଯେଉଁଥିରେ ପ୍ରଚୁର ପରିମାଣରେ ପୁଷ୍ଟିସାର ଥାଏ। ଆମେ ଯଦି ସେଇ ପାଣିଆ କ୍ଷୀର ସେ ଶୋଷିଲା ପରେ ତାକୁ ପୁଣି ଏପଟେ ଆଉ ଗୋଟେ ସ୍ତନରୁ ଦେବା, ତାହେଲେ ସେ ସେଇ ପାଣି କ୍ଷୀରରେ ହିଁ ପେଟ ପୁରିଯିବ। ତେଣୁ ସେ ଭୁଲ ମଧ୍ୟ କରିବେ ନାହିଁ। ଗୋଟିଏ ସାଇଡ଼୍ ପିଆଇଲା ପରେ, ସରିଲା ପରେ ଆଉ ଗୋଟେ ସାଇଡ଼ରୁ କ୍ଷୀର ଦେବେ। କେତେକ ପଦ୍ଧତି ମଧ୍ୟ ଅଛି, ଆମେ କିପରି ଛୁଆକୁ କ୍ଷୀର ପିଆଇବା। ତାକୁ ଭଲ ଭାବରେ ଏମିତି ଧରିବା, ଯେମିତି ସିଏ ସୁବିଧାଜନକ ସ୍ଥିତିରେ ରହିବ। ଆଉ ଦେଖିବା ତା ପାଟି ଭିତରେ ପୁରା ନିପୁଲ ଆଉ କଳା ଅଂଶ ପଶୁଛି କି ନାହିଁ, ତାହେଲେ ସେ ଭଲ ଭାବରେ ଟାଣିପାରିବ ଏବଂ ଛୁଆ ଜାଣିବ ଯେ ନିଜେ ମଧ୍ୟ ଆମେ ମାନସିକ ସ୍ତରରେ ମୁକ୍ତ ରହି, ଫ୍ରି ରହି ଛୁଆକୁ କ୍ଷୀର ପିଆଇବା। ଦିନକୁ ଯଦି ଛୁଆ 7-8 ଥର ପରିସ୍ରା କରୁଛି, ଆମେ ଜାଣିବା ଯେ ଆମେ ଠିକ୍ ଭାବରେ ତାକୁ କ୍ଷୀର ପିଆଉଛେ। ରାତିରେ ମଧ୍ୟ ମାଆକୁ ଉଠିକିରି କ୍ଷୀର ଦେବାକୁ ପଡ଼ିବ। ରାତିରେ ମଧ୍ୟ ଶିଶୁକୁ ଭୋକ ହୁଏ, ତେଣୁ ସେ ଯେତେବେଳେ ଚାହିଁଲା କ୍ଷୀର ପିଇପାରିବ। ସେଥିରେ ଆପଣ ଅବହେଳା କରିବେ ନାହିଁ। ଆଉ ଗୋଟେ ଜିନିଷ ହେଲା, ମା କ୍ଷୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି, ଛୁଆକୁ ବାହ୍ୟ ରୋଗରୁ ରକ୍ଷା କରେ, ଆଲର୍ଜିରୁ ରକ୍ଷା କରେ। ତା ସହିତ ତା'ର ସର୍ବାଙ୍ଗୀନ ବିକାଶ ହୁଏ, ମାନସିକ ବିକାଶ ଦ୍ରୁତ ଗତିରେ ହୁଏ, ବ୍ରେନ୍ ଡେଭଲପମେଣ୍ଟ ହୁଏ ଶିଶୁର ମା କ୍ଷୀରରୁ। ଯଦି ଆମେ ମା କଥା ଚିନ୍ତା କରିବା, ମାଆର ବି ବହୁତ ଉପକାର ହୁଏ। ଯେଉଁ ଭୁଲ ଧାରଣା, ଶିଶୁକୁ କ୍ଷୀର ଦେଲେ ମାଆର ସୌନ୍ଦର୍ଯ୍ୟ ନଷ୍ଟ ହେବ, ନା, ମା ତ ମା ହିଁ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇଯାଏ। ମା ହେବାଠୁ ବଡ଼ ସୌନ୍ଦର୍ଯ୍ୟ ଆଉ କିଛି ପୃଥିବୀରେ ନାହିଁ। ଯେଉଁ ମା ଶିଶୁକୁ ସ୍ତନ୍ୟପାନ ଠିକ୍ ଭାବରେ କରେଇଥାଏ, ବ୍ରେଷ୍ଟ କ୍ୟାନ୍ସର ହେବାର, ଯେଉଁ ସ୍ତନ କର୍କଟର ବହୁତ କମ୍ ଚାନ୍ସ ଥାଏ। ମା ଶୀଘ୍ର ତା'ର ୟୁଟ୍ରେସ୍ ଯେଉଁ ଟିକେ ଢିଲା ହେଇଯାଇଥାଏ ଛୁଆ ଜନ୍ମ ବେଳେ, ସେଇଟା ସଙ୍କୁଚିତ ହେଇଯାଏ ଏବଂ ମାଆର ସ୍ୱାସ୍ଥ୍ୟ ଭଲ ରୁହେ। ଆଉ ଗୋଟିଏ ଗର୍ଭଧାରଣର ଆଶଙ୍କା କମ୍ ରୁହେ ଶିଶୁ ସ୍ତନ୍ୟପାନ କଲା ଯାଏଁ। ତା ସହିତ ମାଆକୁ ଗୋଟିଏ ମାନସିକ ଶାନ୍ତି ମିଳେ। ତେଣୁ ଏଗୁଡ଼ାକ ପ୍ରତି ଧ୍ୟାନ ଦେଇ ମା ମଧ୍ୟ ଏହି ସମୟରେ ବହୁତ ଭଲ ଖାଦ୍ୟ, ବାରମ୍ବାର ପାଣି ପିଇବା ଦରକାର, ଯାହାଦ୍ୱାରା ସେ ଛୁଆ ସ୍ତନ୍ୟପାନ ଠିକ୍ ଭାବେ କରିବ। ଛୁଆକୁ ଆମେ ମିନିମମ୍ 2 ବର୍ଷ ପର୍ଯ୍ୟନ୍ତ ସ୍ତନ୍ୟପାନ କରାଇବା। 6 ମାସ ପରେ ତ ବାହାର ଖାଦ୍ୟ ଦେବା, ବହଳିଆ ଖାଦ୍ୟ ଆରମ୍ଭ କରିବା, କିନ୍ତୁ 2 ବର୍ଷରୁ ଅଧିକ ହେଲେ ବି ଚଳିବ, ସ୍ତନ୍ୟପାନ ତା ସହିତ ଚାଲୁ ରହିବ। ଏଇଟା ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବା। ଏବେ ଏଠି ଗୋଟିଏ କଥା, ବର୍ତ୍ତମାନ ଯାହା ଚାଲିଛି ଆପଣମାନେ ଗ୍ରହଣ କରିପାରନ୍ତି ନ କରିପାରନ୍ତି କିଏ, 80% ମା ଅସ୍ତ୍ରୋପଚାର ଦ୍ୱାରା ଛୁଆ ଜନ୍ମ କରୁଛନ୍ତି, ହସ୍ପିଟାଲରେ କରୁଛନ୍ତି ଏବଂ ଡକ୍ଟର କହୁଛନ୍ତି ଛୁଆକୁ ଫର୍ମୁଲା 1 ଦିଅନ୍ତୁ, 2 ଦିଅନ୍ତୁ, ଏବେ ମା କ୍ଷୀର ପିଇ ପାରିବନି, ଟାଣି ପାରିବନି। ଏବଂ ଛୁଆକୁ ଆରମ୍ଭରୁ ସେଇ ବ୍ୟବସାୟିକ ଢଙ୍ଗରେ ବାହ୍ୟ ଖାଦ୍ୟ ସହିତ ଜନ୍ମରୁ ଅଭ୍ୟସ୍ତ କରାଉଛନ୍ତି। ଛୁଆର କେତେ କ୍ଷତି ହେଉଛି ଆମେ ଡାକ୍ତରମାନେ ବି ଚିନ୍ତା କରିବା ଦରକାର। ଆପଣମାନେ ବ୍ୟବସାୟିକ ଦୃଷ୍ଟିକୋଣରୁ ଛୁଆଟିକୁ ଯେଉଁ ବାହାର ଖାଦ୍ୟ ପାଇଁ ପ୍ରେସକ୍ରିପସନ୍ ଦେଉଛନ୍ତି, ମାଆଟି ତ ଡାକ୍ତର ଯାହା ଦେଇଛନ୍ତି, ଡାକ୍ତର ଭଗବାନ, ସେ କରିବ। ଆଉ ଗୋଟେ ମୁଁ ହାତ ଯୋଡ଼ି ନିବେଦନ କରିବି ଡାକ୍ତର ବନ୍ଧୁମାନଙ୍କୁ, ମହିଳା ଡାକ୍ତରମାନଙ୍କୁ, ଆପଣମାନେ ଚେଷ୍ଟା କରନ୍ତୁ ନର୍ମାଲ ଡେଲିଭରି କରାଇବା ପାଇଁ। ଏଇ ଅଳ୍ପ ଦିନ ତଳେ ମୋର ଜଣେ ଆମ ବନ୍ଧୁବାନ୍ଧବ ଭିତରେ ଜଣେ, ତାଙ୍କର ସବୁ ଠିକ୍ଠାକ୍, ବାରମ୍ବାର ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ଛୁଆ ଠିକ୍ ଅଛି, ଛୁଆର ଓଜନ ଠିକ୍ ଅଛି, ଅତି ବେଶୀ ହେଇନାହିଁ, ମା ବହୁତ ଆକ୍ଟିଭ୍ ଅଛି, ଡେଲିଭରି ଡେଟ୍ ଅଛି 15-20 ଦିନ। ହଠାତ୍ ଡାକ୍ତର କହିଲେ ଯେ ନା ନା, ଅପରେସନ୍ କରିଦେବା, ଆପଣ ଭଲ ଦିନଟିଏ ବାଛନ୍ତୁ। ଛୁଆର ବେକରେ ଟିକେ ନାଡ଼ଟା ଲାଗିଲା ଭଳିଆ ଲାଗୁଛି। ଡାକ୍ତର ଏମିତି କହିଲା ପରେ ମା ନିଶ୍ଚୟ ଭୟଭୀତ ହେବ। ଏବଂ ସେ ସୁନ୍ଦର ଭଲ ଦିନଟିଏ ବାଛିଲେ, ଆଧ୍ୟାତ୍ମିକ ଦିନ। ଆମେ ତ ଭଗବାନଙ୍କ ଉପରେ ଆଉ ସବୁ ଛାଡ଼ୁନେ, ଆମେ ଭଗବାନ ହେଇଗଲେଣି। ଛୁଆଟିକୁ ଅପରେସନ୍ କରି ବାହାର କରିଦେଲେ, କିଛି ପ୍ରୋବ୍ଲେମ୍ ନଥିଲା, ନାଡ଼ ଗୁଡ଼େଇ ହେଇନଥିଲା। ଛୁଆ 2.6 ଥିଲା ନର୍ମାଲ ୱେଟ୍। ଏବଂ ମୁଁ ଯେତେବେଳେ ସେ ଛୁଆଟିକି ଦେଖିବାକୁ ଯାଇଥିଲି ପରଦିନ, ମାଆକୁ ପଚାରିଥିଲି, ମା ଝିଅ ତୁ ବ୍ରେଷ୍ଟ ଫିଡ଼ିଂ କରାଉଛୁ ତ, ଛୁଆକୁ ଖୁଆଉଛୁ ତ? ଉଠିପାରୁନି। ମୁଁ କହିଲି ଡକ୍ଟର କହିଥିବେ ବ୍ରେଷ୍ଟ କ୍ରାଉଲିଂ ପାଇଁ, ଛାତି ଉପରେ ପକେଇକି ଛୁଆକୁ ପିଆଇବା ପାଇଁ କହିଥିବେ। ଝିଅର ମା ମୋତେ କହିଥିଲେ ଛୁଆଟା ଭୋକ ବହୁତ ହେଉଥିଲା, କ୍ଷୀର ଟାଣି ପାରିବନି ବୋଲି ଡକ୍ଟର କହିଲେ ବାହାର ଖାଦ୍ୟ ଦେବାକୁ, ଆମେ ବୋତଲରେ ଖାଇବାକୁ ଦେଉଛୁ। କେତେ ଦୁଃଖର କଥା। ଆମର ସିଷ୍ଟମ୍ ରହିଛି, ଡାକ୍ତରମାନଙ୍କୁ ଟ୍ରେନିଂ ଦିଆଯାଉଛି, ଡାକ୍ତରମାନେ ତାଙ୍କ ପାଠରେ ପଢ଼ୁଛନ୍ତି। ଯଦି ମାଆଟି ସିଜରିଆନ୍ ହେଇଛି, ଉଠିପାରୁନି, ଛୁଆକୁ ମାଆର ଖୋଲା ଛାତିରେ ଆମେ ମୁହଁ ମଡ଼େଇ ଛାଡ଼ିଦେବା, ସେଇଟା ହେଉଛି ତା'ର ନେଚୁରାଲ୍ we. ସେ ମାଆର ନିପୁଲକୁ ଟାଣିବ, ମୁହଁ ମାଡ଼ି ଯଦି ନିପୁଲଟାକୁ ତା ମୁହଁରେ ଦେବା, ସେମିତି ସେ ମା କ୍ଷୀର ଖାଇବ। ସେ କଥା କାହିଁକି ଡାକ୍ତରମାନେ କହୁନାହାନ୍ତି? ଡବା କ୍ଷୀର ବିକ୍ରି ହେବନି। ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଚିକିତ୍ସା କରନ୍ତୁ, ଆପଣ ରୋଜଗାର କରନ୍ତୁ, କିନ୍ତୁ ମା ଓ ଛୁଆର ଭାବଗତ ସମ୍ପର୍କ, ଛୁଆର ସ୍ୱାସ୍ଥ୍ୟ ଏସବୁରେ ଖେଳ ଖେଳନ୍ତୁ ନାହିଁ। ଏହା ମୋର ବିନୀତ ଅନୁରୋଧ। ଆଉ ଗୋଟିଏ କଥା କହିବି, ମା' ମାନେ ବି ଆଜିକାଲି ଭାରି ସୁକୁମାରୀ ହେଇଗଲେଣି। ସେ ଚାହୁଁଛନ୍ତି କିଏ ଏ କଷ୍ଟ ସମ୍ଭାଳିବ, ତେଣୁ ଆମେ ଭଲ ଦିନ ଶୁଭ ମୁହୂର୍ତ୍ତ ଦେଖି ସିଜରିଆନରେ ଛୁଆକୁ ବାହାର କରିଦେବା, ପେନ୍ ନେବା ନାହିଁ। ଯେଉଁ ଆଗେ କୁହାଯାଉଥିଲା ମାଆର କଷ୍ଟ ମା ଜାଣେ, ସେ କଷ୍ଟ ତମେ ପାଇଲନି। ମାଆର କଷ୍ଟ ଯେଉଁ ଡେଲିଭରି କଷ୍ଟ, ସେ କଷ୍ଟ କେବଳ ମା ସହିପାରେ, ଆଉ କେହି ସହିପାରନ୍ତିନି, ସହିପାରିବେ ନାହିଁ। ତେଣୁ ମାଆମାନେ ବି ସେଥିପ୍ରତି ସଜାଗ ହେବା ଦରକାର। ସୁବିଧା ଉପାୟ ନ ଆପଣେଇ କେମିତି ଛୁଆଟି ଆପଣଙ୍କର ଭଲ ମଣିଷ ହେବ। ଯେଉଁ ଛୁଆ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଯେଉଁ ଛୁଆ ଠିକ୍ ଭାବରେ ସଠିକ୍ ଭାବରେ ମା କ୍ଷୀର, କେବଳ ମା କ୍ଷୀର 6 ମାସ ଖାଇଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ମା ସ୍ତନ୍ୟପାନ କରେଇ ପାରିଛି କରିଛି, ଠିକ୍ ସମୟରେ ତା'ର 6 ମାସ ପରେ ବହଳିଆ ଖାଦ୍ୟ ଦିଆଯାଇଛି, ସେ ଛୁଆ ନିଶ୍ଚିତ ଭାବରେ ବୁଦ୍ଧିମାନ ହେଇଛି। ତେଣୁ ଏଇ ଅଗଷ୍ଟ 1ରୁ 7 ତାରିଖ ଭିତରେ ଆମେ ସବୁ ମାଆମାନଙ୍କୁ ସଚେତନ କରିବା, ମା କ୍ଷୀରର ମହତ୍ତ୍ୱ ବୁଝେଇବା, ବୋତଲ କ୍ଷୀର ନ ଦେବା ପାଇଁ କହିବା, 6 ମାସ ଭିତରେ ବାହ୍ୟ ଖାଦ୍ୟ ଦେବା ପାଇଁ ମନା କରିବା। ଯେଉଁ ମହୁର ମହୁ ଟିକେ ଥାଇ ଗୋଟେ ରବର ଥାଏ, ତାକୁ ପାଟିରେ ଦେଇ ଦିଅନ୍ତି, ଛୁଆର ଚୁପ୍, ଛୁଆ ମିଠା ମିଠା ଲାଗୁଥିବ, ସେ ଶୋଷୁଥାଏ। ସେସବୁ ଜିନିଷ ଦେବା ନାହିଁ। ଆମେ ବୋତଲକୁ ଯେତେ ସଫା କଲେ ବି ସଂକ୍ରମଣର ଭୟ ଥାଏ। ତେଣୁ ଆଉ ଥରେ ମୁଁ ସବୁ ଛୋଟ ଛୁଆ, ନବଜାତକ ଶିଶୁ ଓ ତାଙ୍କର ମାଆମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି ସ୍ତନ୍ୟପାନ ସପ୍ତାହରେ, ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସ୍ତନ୍ୟପାନ କରାଇବାରେ ଗୁରୁତ୍ୱ ଦିଅନ୍ତୁ। ତା ସହିତ ଯଦି ଆପଣ କର୍ମଜୀବୀ ଛୁଆ, ଏବେ ତ ଆମର ମ୍ୟାଟର୍ନିଟି ଲିଭ୍ ବଢ଼ିଗଲା, ଛୁଆର ଯତ୍ନ ନେବା ପାଇଁ ଆମେ 6 ମାସ ଯାଏଁ ଆମେ ମା କ୍ଷୀର ଦେଇପାରିବା। ତାପରେ ବି ଆପଣ ଦେବାକୁ ଚାହୁଁଛନ୍ତି ଯଦି, ଆମେ ପମ୍ପିଂ କରି କ୍ଷୀରକୁ ଫ୍ରିଜରେ ରଖିପାରିବା। ବାହାରେ 4 ଘଣ୍ଟା ରହିବ, ଫ୍ରିଜରେ ଆଉ 4 ଘଣ୍ଟା ଅଧିକ ରହିବ, ଫ୍ରିଜର ଭିତରେ ଆଉ 4 ଘଣ୍ଟା ଅଧିକ ରହିବ। ତେଣୁ ଆମେ ତାକୁ ରଖିକିରି ବି ଛୁଆକୁ ଘରେ ଯିଏ ଯତ୍ନ ନେଉଥିବେ ତାଙ୍କୁ କହିଥିବା, ଆମେ ଅଫିସ୍ ଗଲାବେଳେ ଆପଣ ପିଆନ୍ତୁ ବୋଲି। ଏବଂ ସେଇଟା ମଧ୍ୟ ବୋତଲରେ ନୁହେଁ, ଚାମଚରେ, ଗିନା ଚାମଚରେ। ତେଣୁ ସମସ୍ତଙ୍କୁ ମୋର ଆଶୀର୍ବାଦ, ତା ସହିତ ମୋର ନିବେଦନ, ଆପଣ ଏଇ ବାର୍ତ୍ତାକୁ ସବୁ ନବଜାତ ଶିଶୁଙ୍କ ମାଆମାନଙ୍କୁ, ଯେଉଁ ଆମର ପ୍ରସୂତି ମା ଅଛନ୍ତି, ତାଙ୍କୁ ଦିଅନ୍ତୁ। ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ, ଆଶାମାନେ ଏ ଦିଗରେ ଟିକେ ଅଧିକ ଚେଷ୍ଟିତ ରୁହନ୍ତୁ। ସବୁଠି ଏ ବାର୍ତ୍ତା ଦିଅନ୍ତୁ, ଗୃହ ପରିଦର୍ଶନ ସମୟରେ ବାର୍ତ୍ତା ଦିଅନ୍ତୁ। ଏବଂ ଆମେ ସାଧାରଣ ମହିଳାଟିଏ ହିସାବରେ ଆମେ ମଧ୍ୟ ସାହି ପଡ଼ୋଶୀ ଯେଉଁଠି ଛୁଆଟିଏ ଜନ୍ମ ହେଉଛି, ସେ ମାଆକୁ ଆମେ ଯାଇ ବୁଝେଇ ପାରିବା। ଏତିକି ମୋର ସମସ୍ତଙ୍କୁ ନିବେଦନ ରହିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ମାଆମାନଙ୍କର ଜୟ ହେଉ।